ପାଇଁ ଇଂଲିଶ ଗ୍ରାମାରର ସିରିଜ ନେଇ ଆସିଛି, ଯୋଉଟାକି ଆପଣମାନେ ନିହାତି ଭାବରେ ଆପଣଙ୍କର ଡାଉଟ୍ ଥିଲା। ଆଣ୍ଡ ଆମେ ଯଦି ଦେଖିବା କି ଆପଣମାନେ ଚାହୁଁଥିଲେ କି ଟପିକ୍ ଆମେ କଭର ଅପ୍ କରିବା ବୋଲି, ତ ସେଥିପାଇଁ ଏ ଟପିକ୍ ଆଣ୍ଡ ଏ କ୍ଲାସ୍ କଭର ଅପ୍ କରାହେଉଛି, ଯୋଉଟାକି ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଦେନ୍ ଆମେ ସେକ୍ସନକୁ ସେୟାର କରିବା। ଆଜି ଇଂଲିଶ ଗ୍ରାମାରର ଗୋଟେ ଆଜ୍ ପର୍ ଆମେ ଯଦି ଦେଖିବା ଏକ୍ଜାମିନେସନ୍, ଆମେ ଗୋଟେ କୋଶ୍ଚିନ୍ ଆଣ୍ଡ ଆନ୍ସର ସେସନ୍ କରିବା, ଯୋଉଥିରେ କି ଗ୍ରାମାରର ଆମକୁ କୋଉଠି କୋଉ ଲେବୁଲରୁ ଇନକ୍ରିଜ ହବାର ଅଛି, କୋଉ ଲେବୁଲକୁ ଆମେ ବଢିବା, ତା ଉପରେ ଫୋକସ୍ କରିବା ଆଜିକି ବେସିକାଲି। ତ ତା ପୂର୍ବରୁ ଆପଣମାନେ ସମସ୍ତେ ସେୟାର କରିଦିଅନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ୟେସ୍ ଏଇ ଏକ୍ଜାମିନେସନ୍ ପାଇଁ ଆଣ୍ଡ ଏକ୍ଜାମ ପାଇଁ ଯଦି ଆପଣମାନେ ରେଡି ହେଉଛନ୍ତି, ତ ନିହାତି ଭାବରେ କୋଉଠି ନା କୋଉଠି କ୍ଲାସ୍ ଆପଣଙ୍କୁ ନିହାତି ଭାବରେ ହେଲ୍ପ କରିବ। ତ yes, we will start the session. ହଉ, ଷ୍ଟାର୍ଟ କରିବା ଆଜିର ଇଂଲିଶ ଗ୍ରାମାର କ୍ଲାସ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଗ୍ରାମାରରେ ଆଜି ହେଉଛି ଗୋଟେ ପ୍ରାକ୍ଟିସ୍ ସେସନ୍, ଯୋଉଥିରେ ଆମେ ଜାଣିବା କି ଗ୍ରାମାରରେ କୋଉ ଲେବୁଲରେ ଆପଣଙ୍କୁ ନିହାତି ଭାବରେ ଇମ୍ପ୍ରୁଭମେଣ୍ଟ ଦରକାର, କୋଉ ଟପିକକୁ ଆମେ କଭର ଅପ୍ କରିବା। ତ ଫାର୍ଷ୍ଟ ଦେଖି ରଖନ୍ତୁ, "He is dash union leader." ସମସ୍ତେ ନିଜ ମତାମତ ଦିଅନ୍ତୁ, କ'ଣ ହେଇପାରିବ। କୋଶ୍ଚିନ୍କୁ ଟିକେ ଆନାଲିସିସ୍ କରନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଟିକେ ଭଲସେ ବୁଝିବା ଦରକାର ଆଣ୍ଡ ଜାଣିବା ଦରକାର। ତ "He is dash union leader." ସମସ୍ତେ ଧ୍ୟାନ ଦେବେ ଆଣ୍ଡ ଆନ୍ସର କରିବାକୁ ଚେଷ୍ଟା କରିବେ। ଆଣ୍ଡ ଏଇ ଟପିକଟା ହଉଛି କ'ଣ ନା ଆମେ କହିପାରିବା ଆର୍ଟିକଲ ଉପରେ ଏ ଟପିକ ଥାଏ। ଓକେ, ତ ସବୁବେଳେ ଭଲସେ ମନେ ରଖିବେ, ଆର୍ଟିକଲ ଆମକୁ କ୍ଲିୟର ହବାକୁ ପଡିବ। ଆନ୍ସର ଯୋଉମାନେ ୟେସ୍ ଦ ଦେଇଥିଲେ, THE, ତାଙ୍କର ଆନ୍ସର ଠିକ। ଏଇଠି ଦେଖନ୍ତୁ, ଗୋଟେ କୋଶ୍ଚିନ୍ରେ ମୁଁ ଆପଣଙ୍କୁ କନସେପ୍ଟ ବୁଝେଇଦେବି। ଓକେ, ଫାର୍ଷ୍ଟରୁ ଜାଣି ରଖନ୍ତୁ, ୟା ପରଠୁ ଆମେ ଆର୍ଟିକଲର କ୍ଲାସ୍ କରିବା। ୟା ପରଠୁ ଆପଣଙ୍କର କନସେପ୍ଟର କ୍ଲାସ୍ ଆସିବ, ମୁଁ ଆର୍ଟିକଲ କରିବି। ସମସ୍ତେ ଭଲସେ ବୁଝି ରଖନ୍ତୁ। ଏଇଠି ଗୋଟେ କନସେପ୍ଟ ମନେ ରଖିବେ। ଆମେ ସମସ୍ତେ ଜାଣିଛେ A, E, I, O, U, ଏମାନେ ହଉଛନ୍ତି କ'ଣ? ଭାୱେଲ। ଭାୱେଲ କହିଲେ କ'ଣ ନା ସ୍ୱର ବର୍ଣ୍ଣ। ଆଉ ବାକି ସମସ୍ତେ ଯିଏ ରହିଲେ କ'ଣ? କଞ୍ଜୋନାଣ୍ଟ, ଯୋଉମାନଙ୍କୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ହେଲା, ଏଇଠି ଗୋଟେ ଜିନିଷ ଭଲସେ ମନେ ରଖନ୍ତୁ, ଆର୍ଟିକଲ ହଉଛି ଦି ପ୍ରକାର। ଆମର ଆର୍ଟିକଲ ଦି ପ୍ରକାର, ଗୋଟେ ହଉଛି ଡେଫିନାଇଟ ଆଉ ଗୋଟେ ହଉଛି ଇନଡେଫିନାଇଟ ଆର୍ଟିକଲ। ଭଲସେ ମନେ ରଖନ୍ତୁ, କନସେପ୍ଟ କ୍ଲିୟର ହୁଅନ୍ତୁ। ଇନଡେଫିନାଇଟ ଆର୍ଟିକଲ ଆପଣଙ୍କର ଗୋଟେ ଆସୁଛି ଆଉ ଡେଫିନାଇଟ ଆର୍ଟିକଲ। ଆର୍ଟିକଲ ଦେଖନ୍ତୁ, ଟୋଟାଲ ଆମେ ଆର୍ଟିକଲ ୟୁଜ କରୁ ଏ, ଆନ୍ ଆଉ ଦ। ଯଦି ଏ, ଆନ୍, ଦ ଅଛି, ତ ଆମେ ଜାଣିଥାଉ କ'ଣ ଆକୁ ଆର୍ଟିକଲ କୁହାଯାଇଥାଏ। ତ ଏଇଠି ଗୋଟେ ଜିନିଷ ଭଲସେ ମନେ ରଖିବେ, ଏଠି ସେ କହିଛି "He is dash union leader." Definite article କୋଉଟା ନା ଦ। ଇନଡେଫିନାଇଟ ଆର୍ଟିକଲ କ'ଣ ନା ଏ ଅର୍ ଆନ୍। ଡେଫିନାଇଟ କହିଲେ କ'ଣ ନା ନିର୍ଦ୍ଦିଷ୍ଟ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଯଦି ଦର୍ଶଉଛି, ତ ତାହେଲେ ଆମେ ତାକୁ କ'ଣ କହିବା? ଡେଫିନାଇଟ ଆର୍ଟିକଲ। ଅନିର୍ଦ୍ଦିଷ୍ଟ ହେଲେ ଏ ଅର୍ ଆନ୍ ଆସିବ। ଓକେ, ପ୍ରଣାମ। ଦେଖାଯାଉନି, ଟିକେ କ୍ଲାରିଟି ବଢେଇ ଦିଅନ୍ତୁ। ହଁ, ଏଇଠି ଗୋଟେ ଜିନିଷ ଆମେ ଜାଣିଛେ, କଞ୍ଜୋନାଣ୍ଟ ପୂର୍ବରୁ ଆମର ଯୋଉ ଆମେ କହିପାରିବା କଞ୍ଜୋନାଣ୍ଟ, ଇଏ ଆମେ କହିପାରିବା ବ୍ୟଞ୍ଜନ ବର୍ଣ୍ଣ ଯୋଉଟା ଆସୁଛି, ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ବେସିକାଲି ଆମର କଣ ଲାଗିଥାଏ ନା ଏ ଲାଗିଥାଏ। ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଏ ଆଣ୍ଡ ଭାୱେଲ ପୂର୍ବରୁ ଆନ୍ ଲାଗିଥାଏ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ହେଲେ ତା ପୂର୍ବରୁ ଆମେ ଦ ଲଗେଇଥାଉ। ପ୍ରଣାମ, ପ୍ରଣାମ ସମସ୍ତଙ୍କୁ। ବୁଝନ୍ତୁ। ଓକେ, ଦି ତିନିଟା ତ କୋଶ୍ଚିନ୍ ଆସିଯାଉଛି ଆର୍ଟିକଲକୁ ନେଇକି। ଆମେ ଇନଡେଫିନାଇଟ ଆର୍ଟିକଲ, ଡେଫିନାଇଟ ଆର୍ଟିକଲ, ଇନଡେଫିନାଇଟ ରେ ଏ ଆଉ ଆନ୍ ଜାଣିଲେ। ଆପଣ ଏଠି କହିବେ, ଆପଣ ବି ଅଲରେଡି ଆନ୍ସର ଦେଇଛନ୍ତି, ଏଠି ତ ସାର୍ you ଅଛି, ତ ଏଠି ଆମେ କହିପାରିବା ଏଇଟା କାହିଁକି ଆନ୍ ହେଲାନି? ଓକେ, ଆନ୍ କାହିଁକି ହେଲାନି? କାହିଁକି ନା ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଆମର ପ୍ରୋନାଉନ୍ସିଏସନ ଯୋଉ ଉଚ୍ଚାରଣ, ଆମେ ଯୋଉ ଉଚ୍ଚାରଣ କରୁଛେ, ୟୁନିୟନ, ଦେଖନ୍ତୁ, ଅ, ଆ, ଇ, ହର୍ଷଇ, ଦୀର୍ଘ ଇ, ରୁ, ଏଇଗୁଡ଼ା ହଉଛି ସ୍ୱରବର୍ଣ୍ଣ। ଆମର ଓଡ଼ିଆରେ ଯୋଉ ସ୍ୱରବର୍ଣ୍ଣ, ତା ସହିତ ଇଏ ମ୍ୟାଚ୍ ହବା ଦରକାର। ଯେମିତି ୟୁନିୟନ, ଇ ୟୁନିୟନ, ୟ ଆସୁଛି, ୟୁନିୟନଟା ୟ, ଓକେ, ୟ ଭଳିଆ ୟୁନିୟନ। ତ ଯୋଉଥିପାଇଁ ଆମେ କଣ କହୁଛି ନା ଏଇଥିପାଇଁ କଣ ହଉଛି ନା ୟାର ଉଚ୍ଚାରଣ ୟେସ୍ ୱାଇ ଆସୁଛି, ଉଚ୍ଚାରଣଟା କଞ୍ଜୋନାଣ୍ଟ ହଉଛି, ଉଚ୍ଚାରଣଟା ବ୍ୟଞ୍ଜନ ବର୍ଣ୍ଣ ଆସୁଛି। ଦେଖନ୍ତୁ, ଦ ପୂର୍ବରୁ ପଛକୁ ଯିବା, କିନ୍ତୁ ଏଠି ଯୋଉ ଉଚ୍ଚାରଣ ହଉଛି ଏ ଅର୍ ଆନ୍ ବଦଳରେ ଆମେ କାହିଁକି ଏଠି ଦ ଲଗେଇଲେ ସେ ପର କଥା, କିନ୍ତୁ ଏ ଆଉ ଆନ୍ ସ୍ୱରବର୍ଣ୍ଣ ହେଇକି ବି ଆନ୍ କାହିଁକି ହେଲାନି? କାହିଁକି ନା ସବୁବେଳେ ଉଚ୍ଚାରଣ ଉପରେ ଦେଖିବେ। ଉଚ୍ଚାରଣ ଯଦି ଆପଣଙ୍କର ୟୁ ୟ ଆସୁଛି, ୟୁନିୟନ, ତ ତେଣୁକରି ଏଇଠି ଆମେ କଣ ହବା କଥା? ଆନ୍ ହବା କଥା। ଏଠି ଯଦି ଖାଲି ୟୁନିୟନ ଥାନ୍ତା, ଦେନ୍ ଆମେ କଣ କରିବା ନା ଏ ୟୁଜ କରିବା, ଆନ୍ ବଦଳରେ ଏ ୟୁଜ କରିବା। କାହିଁକି ନା ଆମର ସବୁବେଳେ ଉଚ୍ଚାରଣ ଉପରକୁ ଧ୍ୟାନ ଦେବେ। ଏଠି ସେ କହିଛି he is a union ହେଇଥା, ମାନେ he is in, ମାନେ ଆମେ ଖାଲି ଯଦି ଗୋଟେ ୟୁନିୟନ ଥାନ୍ତା, ଦେନ୍ ଆମେ ଏ ୟୁଜ କରିଥାନ୍ତେ। କିନ୍ତୁ ଏ ଆଉ ଆନ୍ କୋଉଠି ବସିବ ଜାଣିପାରିଲେ ନା ନାଇଁ? କୋଉଠି ଅସୁବିଧା ହେଲା? ମୁଁ ଆର୍ଟିକଲର ପୁରା ଗୋଟେ ଅଲଗା କ୍ଲାସ୍ ଆଣିବି, ପୁରା ଫୁଲ୍ କନସେପ୍ଟ କ୍ଲାସ୍ ଗୋଟେ ଅପଲୋଡ କରିବି। ଏତିକି ବୁଝିପାରିଲେ ଏ ଆଉ ଆନ୍ କାହିଁକି ଯଦି ଦେଖିବା ଭାୱେଲ ଥାଇକି ଆନ୍ ବସିଲାନି? ସବୁବେଳେ ମନେ ରଖିବେ, ଏ, ଇ, I, O, U ଏଗୁଡ଼ା ଥିଲେ ବି ଯଦି ଉଚ୍ଚାରଣ ଯଦି ସ୍ୱରବର୍ଣ୍ଣ ହଉନି, ତାହେଲେ ସେଠି ବି ଆମେ କହିପାରିବା ଆର୍ଟିକଲ ଆନ୍ ୟୁଜ ହବନି। ତ ଏଠି ଆମେ ଏ ବି ବସେଇ ପାରିଥାନ୍ତେ, କିନ୍ତୁ ଏ କାହିଁକି ହେଲାନି? ସବୁବେଳେ ମନେ ରଖନ୍ତୁ, ଆମେ କୋଉ ୟୁନିୟନର, କୋଉ ୟୁନିୟନ ଆମେ ସେ ବିଷୟରେ ଜାଣିନେ, କିନ୍ତୁ ଏଇଟା ନିର୍ଦ୍ଦିଷ୍ଟ କି ସେ ଏଇ ଯୋଉ ଷ୍ଟେଟମେଣ୍ଟ କହୁଛି, ସେ ଯଦି ଦେଖିବା ୟୁନିୟନର ଲିଡର ଅଟନ୍ତି। ତାମାନେ ଏଠି ପର୍ଟିକୁଲାର, ଓକେ, ପର୍ଟିକୁଲାର ଜଣକୁ ସେ କହୁଛି। କିଏ ନା ପର୍ଟିକୁଲାର ଜଣେ ଆପଣଙ୍କ ୟୁନିୟନରେ ଯିଏ ଲିଡର ଥାଏ ତାକୁ ଜଣା ଯାଇଥାଏ। ତ ସେଥିପାଇଁ ଏଠି ମୁଁ ସବୁ ଗୁଡାକୁ ହଟେଇ ଦଉଛି। ତ he is the union leader. The ଏଇଥିପାଇଁ ହବ କାହିଁକି ନା ଏଇଟା ଗୋଟେ ପର୍ଟିକୁଲାର ପର୍ସନକୁ ଦର୍ଶଉଛି। ପର୍ଟିକୁଲାର ଯେତେବେଳେ ଆସିଯିବ, ପର୍ଟିକୁଲାର ପର୍ସନ ହେଇଗଲା ମାନେ ନିର୍ଦ୍ଦିଷ୍ଟ। ଆଉ ଯେତେବେଳେ ନିର୍ଦ୍ଦିଷ୍ଟ ମାନେ ଡେଫିନାଇଟ ଆର୍ଟିକଲ ଆସିବ, ସେଇଠି ଆମେ କହିପାରିବା ୟେସ୍, ଆମର ଆର୍ଟିକଲ ଜାଗାରେ କଣ ଆସିବ? ଡେଫିନାଇଟ ଆର୍ଟିକଲ ୟୁଜ ହବ, ଦ ୟୁଜ ହବ। ଏଠି ଆମେ ଆନ୍ ୟୁଜ କରିବାନି। ୟେସ୍, ସବୁବେଳେ ମନେ ରଖନ୍ତୁ, କୌଣସି ଗୋଟେ ପର୍ଟିକୁଲାର ଜାଗା, ପର୍ଟିକୁଲାର ଜିନିଷ, ପର୍ଟିକୁଲାର ପ୍ଲେସ୍, ପର୍ଟିକୁଲାର ଏରିଆ, ୟା ଆମେ କହିପାରିବା ପର୍ଟିକୁଲାର ଲୋକକୁ ଯେତେବେଳେ ଦର୍ଶେଇବେ, ସେଇ ଜାଗାରେ ଆମେ କଣ କରିବା? ଡେଫିନାଇଟ ଆର୍ଟିକଲ ଦ ୟୁଜ କରିବା। ଆଉ ଯୋଉମାନେ ଏ ଆଉ ଆନ୍ ବୁଝିପାରିଲେନି, ଏ ହଉଛି କନଜୋନାଣ୍ଟ, ଯେତକ ସବୁ ବ୍ୟଞ୍ଜନ ବର୍ଣ୍ଣ କଣ ନା ଏ, ଇ, I, O, U, ଏଇ ପାଞ୍ଚଟିକୁ ଛାଡ଼ିଦେଲା ପରେ ଆଉ ଯୋଉମାନେ ବି ରହିଲେ ସେମାନେ ହଉଛନ୍ତି ବ୍ୟଞ୍ଜନ ବର୍ଣ୍ଣ। ଇନଡେଫିନାଇଟ ଆର୍ଟିକଲ ଯଦି ଅନିର୍ଦ୍ଦିଷ୍ଟ ଥିବ, ସେଇ ଜାଗାରେ ଏ ବସିବ। ଆଉ ଆନ୍ କୋଉଠି ନା ସ୍ୱରବର୍ଣ୍ଣ, ଯେତକ ସବୁ ସ୍ୱରବର୍ଣ୍ଣ ଥିବ ସେଠି ଆନ୍ ବସିବ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଉଚ୍ଚାରଣ ଉପରେ, ଉଚ୍ଚାରଣ ଏଠି ଆମେ କହିପାରିବା ୟୁନିଭର୍ସିଟି ଅଛି, ଏଇଠି କହିଲେ କଣ ବସିବ? ୟୁନିଭର୍ସିଟି ପୂର୍ବରୁ ଏ ବସିବ ନା ଆନ୍ ବସିବ? Good evening and welcome to live section. Okay, କୋଉଠି ନା କୋଉଠି ଟିକେ ଡାଉଟ ରହୁଛି, କିନ୍ତୁ ଯୋଉମାନେ ଏ କହିଲେ ଠିକ ଅଛି। ଏ ୟୁନିଭର୍ସିଟି, ଏଠି ଦେଖନ୍ତୁ, ଏ ୟୁନିଭର୍ସିଟି କାହିଁକି ଦ ୟୁନିଭର୍ସିଟି ହବନି? ୟେସ୍, ଏଠି ଆମେ ଯଦି ଦେଖିବା ଦ ୟୁନିଭର୍ସିଟି କାହିଁକି ହବନି, ମୁଁ ଏଇଟା ଟିକେ ପରେ କହିବି। କିନ୍ତୁ ଆନ୍ ୟୁନିଭର୍ସିଟି ହବନି। ଏଟା ୟୁରୁ ଷ୍ଟାର୍ଟ ହେଇଛି, ହେଲା, ୟୁରୁ ଷ୍ଟାର୍ଟ ହେଇକି କିନ୍ତୁ ୟାର ଉଚ୍ଚାରଣ କଣ ୱାଇ ଭଳିଆ ଆସୁଛି, ୟୁନିଭର୍ସିଟି। ଆମେ ୟେସ୍ ୟୁନିଭର୍ସିଟି, ୟୁନିଭର୍ସିଟି ଏମିତି କହୁନେ, ୟୁନିଭର୍ସିଟି। ତ ୟ ଆସୁଛି। ୟ ଯେତେବେଳେ ଆସିବ ଆଣ୍ଡ ଏଇଟା ଆମେ କହିପାରିବା ଇଂଲିଶରେ ପ୍ରୋନାଉନ୍ସିଏସନ ଯେତେବେଳେ ୱାଇ ରହିବ, ତ ସବୁବେଳେ ମନେ ରଖନ୍ତୁ ପ୍ରୋନାଉନ୍ସିଏସନ ଆମେ ଧ୍ୟାନ ଦେବା ଦରକାର, ପ୍ରୋନାଉନ୍ସିଏସନ କଣ କହୁଛି। ଓକେ, ୟେସ୍, ଯଦି ପ୍ରୋନାଉନ୍ସିଏସନରେ ଆପଣଙ୍କର ୱାଇ ଆସିଲା, ପ୍ରୋନାଉନ୍ସିଏସନରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଆସିଲା, ତ ସେଠି ଏ ବସିବ। ଆଉ ଯୋଉମାନେ ଦ ଦେଇଥିଲେ ସେମାନେ ଜାଣି ରଖନ୍ତୁ, ଏଟା ୟୁନିଭର୍ସିଟି କହିଛି। ୟୁନିଭର୍ସିଟି ବହୁତ ଅଛି, ଉତ୍କଳ university, Fakirmohan university, north Odisha university, okay, ଦେନ୍ ଆମେ କହିପାରିବା ରମାଦେବୀ ୟୁନିଭର୍ସିଟି, ବହୁତ ହି ଗୁଡ଼ାଏ ୟୁନିଭର୍ସିଟି ଅଛି। ଯେତେବେଳେ ଆମେ କହିପାରିବା ପୁରା ଡେଫିନାଇଟ କହିବ, ଡେଫିନାଇଟ ମାନେ କହିବ କି ଉତ୍କଳ ୟୁନିଭର୍ସିଟି ଦେଇଥାନ୍ତା କି ଏଫଏମ୍ ୟୁନିଭର୍ସିଟି ଦେଇଥାନ୍ତା, ନର୍ଥ ଓଡ଼ିଶା ୟୁନିଭର୍ସିଟି ଦେଇଥାନ୍ତା, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଦେଇଥାନ୍ତା, ତ ତାହେଲେ ୟେସ୍ ଆମେ କହିପାରିବା ଆମେ ଆକୁ ଆର୍ଟିକଲରେ ଦ ୟୁଜ କରିବା। ଏଇଟା ୟୁନିୟନ ଲିଡର କଣ? ଜଣେ ନିର୍ଦ୍ଦିଷ୍ଟ ଲୋକକୁ ବୁଝେଇଲା କି ଏଇ ଯୋଉ ଲୋକଟା ସେ ୟୁନିୟନର ଲିଡର ଅଟନ୍ତି, ତ ସେଥିପାଇଁ he is the union leader. ଏଠି ଆମେ ଯଦି ଖାଲି ୟୁନିୟନ ଥାନ୍ତା, ଦେନ୍ ଆମେ ଏ ୟୁଜ କରିଥାନ୍ତେ। ଯେହେତୁ ଡେଫିନାଇଟ ଆର୍ଟିକଲ କହିଲା କି ଗୋଟେ ପର୍ସନକୁ ଇଣ୍ଡିକେଟ କରୁଛି, ତ ସେଇ ଜାଗାରେ ଆମେ କଣ କରିବା ନା ଦ ୟୁଜ କରିବା। ବୁଝିପାରିଲେ? ଆନ୍ ହବନି, ଆନ୍ ହବନି। ଆନ୍ ଆମର କୋଉଠି ଲାଗିଥାଏ? ଆନ୍ ଯେତେବେଳେ ପ୍ରୋନାଉନ୍ସିଏସନ ବି ଆସିବ, ଦେଖନ୍ତୁ HOUR, ୟାର ଏଥିରେ କଣ ଲାଗିବ କହିଲେ? HOUR, ଗୋଟେ ଜାଗାରେ HOUR ଲେଖା ହେଇଛି, କଣ ଏଠି ହବ?
ଆକୁ ଉଚ୍ଚାରଣ ଆୱାର କୁହନ୍ତୁ। ବାସ୍ ବାସ୍, ବହୁତ ବଢିଆ। ଆନ୍ ଆୱାର। ଏଠି ତ ଏଚ୍ ଅଛି, ଏଟା ତ ବ୍ୟଞ୍ଜନ ବର୍ଣ୍ଣରୁ ଷ୍ଟାର୍ଟ ହେଇଛି। ଏଠି କାହିଁକି ହେଲା? ସିମ୍ପଲ ଜିନିଷ, ଭଲସେ ମନେ ରଖନ୍ତୁ। ଯେତେବେଳେ ଯାହା ବି ଥାଉ, ଆପଣଙ୍କର ପ୍ରୋନାଉନ୍ସିଏସନକୁ ଦେଖିବାର ଅଛି। ଏଠି ଏଚ୍ ରୁ ଷ୍ଟାର୍ଟ ହେଇଛି, କିନ୍ତୁ ଆନ୍ ଆୱାର, ଅ ଏ ଆନ୍ ଆୱାର ଉଚ୍ଚାରଣ ହଉଛି। ତ ସେଥିପାଇଁ ଆମେ କହିପାରିବା ଏଇ ଜାଗାରେ ଆମେ କଣ ୟୁଜ କରିଥାଉ? ଆନ୍ ୟୁଜ କରିବା। ଏ ବଦଳରେ ଆମେ ୟେସ୍ ଆନ୍ ୟୁଜ କରିବା। ସିମ୍ପଲ ଜିନିଷ, ବହୁତ ହି ସହଜ ଜିନିଷ ଏଗୁଡ଼ା। ବେସିକ ଫିଲ୍ ଇନ୍ the ବ୍ଲାଙ୍କସରେ basic ଜିନିଷରେ ଦେଖିବେ। ଫିଲ୍ ଇନ୍ the ବ୍ଲାଙ୍କସରୁ ମ୍ୟାକ୍ସିମମ୍ ଯେତେବେଳେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସ୍କୋର କରିବାକୁ ଚେଷ୍ଟା କରିବେ। ପ୍ରୋନାଉନ୍ସିଏସନକୁ ସବୁବେଳେ ଧ୍ୟାନ ଦେବେ। ଯେତେବେଳେ ଆପଣମାନେ ଆନ୍ସର କରିବେ, ୟେସ୍, ପ୍ରୋନାଉନ୍ସିଏସନକୁ ଧ୍ୟାନ କରିବେ। ହ୍ୟୁମାନ ନେଚର, ମଣିଷର ସ୍ୱଭାବ। ଦେଖନ୍ତୁ, ଇଂଲିଶର କୋଶ୍ଚିନ୍ ଓଡ଼ିଆରେ ଆସିବନି, ଏଇଟା ଗୋଟେ କଥା ମନେ ରଖନ୍ତୁ। ତେଣୁକରି ଇଂଲିଶର କୋଶ୍ଚିନ୍କୁ ଇଂଲିଶରେ ଆକ୍ୱେଣ୍ଟେଡ ହେବାକୁ ଶିଖିବାକୁ ପଡ଼ିବ। Human nature dash person to person. ମଣିଷର ସ୍ୱଭାବ ଆମେ ଯଦି ଦେଖିବା ଡିଫରେଣ୍ଟ ଥାଏ। ମାନେ ମୁଁ ୟାର ଥିମ୍ଟା ବୁଝେଇ ଦଉଛି। ସବୁ ମଣିଷ ଅଲଗା ଭାବେ, ଅଲଗା କହେ, ଅଲଗା ବୁଝେ। ଓକେ, ସବୁ କିଛି ଅଲଗା ହେଇଥାଏ। ୟେସ୍, ଏଇଠି ଦେଖି ରଖନ୍ତୁ, ଭ୍ୟାରିଜ। ଏଠି ଆମର C is right answer. ଯୋଉମାନେ ସି ସହିତ ଆପଣ ଗଲେ ଠିକ ଅଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ଆମାଉଣ୍ଟ, ଡିଗ୍ରୀ ୟା ନେଚର ଏଇ ଜାଗାରେ ଥାଏ, ଆମେ ଯେତେବେଳେ ଡିଫର କରିଥାଉ, ମାନେ ଭେଦ କରିଥାଉ, ମାନେ ଜଣଙ୍କଠୁ ଜଣକୁ ଅଲଗା କରିଥାଉ, ତ ଭ୍ୟାରିଜ ଆସିବ। Human nature varies person to person. ମଣିଷର ସ୍ୱଭାବ ଲୋକ ମାନେ ଯଦି ଦେଖିବା, ଇଏ ସମସ୍ତ ମଣିଷଙ୍କର ସ୍ୱଭାବ ଡିଫରେଣ୍ଟ ଥାଏ ୟା ଅଲଗା ଅଲଗା ଥାଏ। ୟାର ଥିମ୍ଟା ହଉଛି ଏଇଆ। ଓକେ, ତ ଏଠି ଆପଣ ଭଲସେ ମନେ ରଖିବା ଦରକାର ଆଣ୍ଡ ବୁଝିବା ଦରକାର। Human nature varies person to person is right answer. And ଏଠି ଆମେ ଯଦି ଦେଖିବାକୁ ଯିବା, ଜୟ ଜଗନ୍ନାଥ and welcome to live section. Human nature varies from person to person is right answer. Okay, ଏଇଠି ସେ କହୁଛି ଭ୍ୟାରିସେସ୍। ଭ୍ୟାରିସେସ୍, ଆପୋଷ୍ଟ୍ରୋଫି ଏସ୍ ଆସିଲା ମାନେ ଆକୁ ପୋଜେସନ କୁହାଯାଇଥାଏ। ଆପୋଷ୍ଟ୍ରୋଫି ଏସ୍ ମାନେ କଣ? ପୋଜେସନ। ମାନେ ମୁଁ କହିବି କଣ, ଆପୋଷ୍ଟ୍ରୋଫି ଏସ୍ ଯେତେବେଳେ ୟୁଜ ହେଇଥାଏ, ତ ସେଇ ଜାଗାରେ ମୁଁ କହିବି କଣ ନା ନିହାତି ଭାବରେ ଏଇଟା ମୋର। ମୁଁ ଯେତେବେଳେ କହିବି ହ୍ୟୁମାନ ନେଚର, ଆମେ ଯଦି ଦେଖିବା, ଏଇଟା ଯଦି ଜଣେ ଗୋଟେ ପର୍ସନ ନିଜେ କହିଥାନ୍ତା, ତାହେଲେ ସେଇଠି ଆମେ କହିଥାନ୍ତୁ, ଆମେ କହିପାରିବା ୟେସ୍। ଯେତେବେଳେ ଆମେ କହୁ କଣ ଆପୋଷ୍ଟ୍ରୋଫି ଏସ୍, ତ ଆପଣ ନିଜେ ତା ଉପରେ ଗୋଟେ ଅଧିକାର ସାବ୍ୟସ୍ତ କରିବା, ତ ସେଇ ଅନୁସାରେ ଆମେ ତାକୁ ଆସିଥାଏ। ଓକେ, ନେକ୍ସଟ ୱାନ୍କୁ ଯିବା। ସବୁ ଟାଇପର କ୍ୱେଶ୍ଚିନ୍ କରିବା। It is shady. Shady ମାନେ ଯୋଉ କହିପାରିବା ଛାଇ, ଯୋଉ ଆମେ କହିପାରିବା ରହିଥାଏ। Dash the tree. It is shady dash the tree. Below, yes, beneath, under yeah none of three. ଏଟା ହବନି, ଅଣ୍ଡର ଆସିବ। ଓକେ, ଗଛ ତଳେ ଛାଇ, ସିମ୍ପଲ କଥା, ଗଛ ତଳେ ଛାଇ। ଅଣ୍ଡରଟା ଆମର କେତେବେଳେ ବ୍ୟବହାର ହେଇଥାଏ? ଦେଖନ୍ତୁ, କୌଣସି ଜିନିଷ ଡାଇରେକ୍ଟଲି ଆମେ କହିପାରିବା, ମୁଁ କହିବି କି ନାଇଁ ଗଛର ତଳେ ହିଁ, ମାନେ ଆମେ କହିପାରିବା ୟେସ୍, ତଳ ମାନେ ତା ସମାନରେ, ୟା ତା କହିପାରିବା ଜଷ୍ଟ ଅଣ୍ଡର ଆଟ୍, ମାନେ ଆମେ କହିପାରିବା ତାକୁ ଲାଗିକି। It is in a formal and ଏଠି ଆମେ ଯଦି ଦେଖିବା, ୟେସ୍, ଆମର ଅଣ୍ଡର ୟୁଜ୍ ହେଇଥାଏ। ବଟ୍ ବିଲୋଟା କ'ଣ? ଯୋଉ ଆପଣ ବିଲୋ କହୁଛନ୍ତି, ତ ଇଏ ବିଲୋ ପାଇଁ ଆମେ କେମିତି ୟୁଜ୍ କରିଥାଉ ନା ବିଲୋଟା ଆମର କେତେବେଳେ ପ୍ରିଫର ହେଇଥାଏ ନା ଗୋଟେ ଲୋୟର ପୋଜିସନ, ଯେମିତିକି କହିପାରିବା his house below the hill. Under the hill ହବନି। କ'ଣ ନା ପାହାଡ଼ ତଳେ ତା ଘର ନୁହଁ, ପାହାଡ଼ ପାଦଦେଶରେ। ବିଲୋଟା ହଉଛି କ'ଣ? ଗଛର ପାଦଦେଶରେ। ଗଛର କ'ଣ ଚାରିଆଡ଼େ ଛାଇ ଥାଏ କି? ମୁଁ କହିବି my house is, yes, near ହଉ ୟା ବିଲୋ ଦ ମାଉଣ୍ଟେନ, ମାଉଣ୍ଟେନ ହେଇଯାଉ ୟା ବିଲ୍ଡିଂ ହେଇଯାଉ ୟା ହିଲ୍ ହେଇଯାଉ। ବିଲୋ ମାନେ କ'ଣ? ବିଲୋ କହିଲା ମାନେ ତା ତଳୁଆ, କିନ୍ତୁ ତା ଡାଇରେକ୍ଟ ଅଣ୍ଡରରେ। ଅଣ୍ଡର ମାନେ କ'ଣ? ତା ସହିତ ପରପେଣ୍ଡିକୁଲାର ଲଗେଇଥିବ, ମାନେ ତା ତଳେ, ଗଛର ଛାଇ ତଳେ ଠିଆ ହେଇଛନ୍ତି। ଭାବନ୍ତୁ, ଆପଣ ଯେତେବେଳେ କହିବେ I live, ଯଦି ଦେଖିବା, yes, my house is under, ଆମେ କହିପାରିବା ହିଲ୍, ମାଉଣ୍ଟେନ ୟା ଟ୍ରି, ତ ତା ମାନେ କ'ଣ? ପାହାଡ଼ର ପୁରା ତଳେ ଆପଣ ରହୁଛନ୍ତି। ବୁଝିପାରିଲେ? Yes, beneath is right answer. ମାନେ ଇଏ ଆପଣ ଦେଖନ୍ତୁ, ବେନିଥଟା ଏଇଥିପାଇଁ ହବନି, ଏଇଟା ହଉଛି କ'ଣ same meaning as under, but or ଆକୁ ଅଣ୍ଡର ଆର୍ଥ କୁହାଯାଇଥାଏ। ବଟ୍ ଅଣ୍ଡରଟା ହଉଛି ଆମେ ଏଇ ହଉଛି ଗୋଟେ ଫର୍ମାଲ ୟୁଜ୍ ପାଇଁ ଆମେ ୟେସ୍ ବେନିଥଟା ୟୁଜ୍ କରିଥାଉ, ଯୋଉ ଲୁସିଫର ଆପଣ କହୁଛନ୍ତି। ବଟ୍ ଅଣ୍ଡର ୟୁଜ୍ ସେଇ ଦେଖନ୍ତୁ, ସେଇ ଆମେ କହିପାରିବା ବେନିଥ୍ ମିନ୍ସ ଅଣ୍ଡର ଆର୍ଥ, ମାନେ କିଛି ମାଟି ତଳେ। ଓକେ, ଅଣ୍ଡର ଆର୍ଥ ପାଇଁ ଆମେ ଆକ୍ଚୁଆଲି ବେନିଥ୍ ୱାର୍ଡ ୟୁଜ୍ କରିଥାଉ, BENEATH। ସେଇ ଅଣ୍ଡର ଆର୍ଥ ମାନେ ମାଟି ତଳେ। ଓକେ, ମୁଁ କହିବି I ଫାଉଣ୍ଡ, ଯଦି ଦେଖିବା, found a treasury box beneath our garden, ଇଏ କିଛି ଆସୁଛି ଆମର ମାଟି ଇଏରେ ଆସିଲା ତ କୌଣସି ଗୋଟେ ଖୋଳିକି ବାହାର କରିବା ୟା ମାଟି ତଳୁ ଗୋଟେ ପାଇବା, ତ ସେଇ ଟାଇପର ଆସିଥାଏ। ବଟ୍ ଫର୍ମାଲି ଆମେ ଯଦି ଦେଖିବା, ୟେସ୍, ମିନିଂ ଆପଣଙ୍କର ଅଣ୍ଡର ଆର୍ଥ ଆମେ କହିପାରିବା ୟୁଜ୍ କରୁଛେ, ଗଛ ତଳେ ଆମେ ଅଛେ, ତ ତେଣୁକରି ଏଠି ଆମେ ଅଣ୍ଡର ହିଁ ୟୁଜ୍ ହେବ। Next one, Kumar is dash BA of MS University. ଏଇଠି ଟିକେ ବୁଝି ରଖିବେ, ଏଠି ବି ଆର୍ଟିକଲ ଗୋଟେ କ୍ୱେଶ୍ଚିନ୍ ଆସୁଛି, ବଟ୍ ୟାର ଆନ୍ସର ଯଦି ଦେଖିବେ, Kumar is a BA of the MS University. ଏ ଏଠି ଆପଣଙ୍କର ଆସିବ ଇନଡେଫିନାଇଟ୍ ଆର୍ଟିକଲ। କାହିଁକି ଆସିବ ଦେଖନ୍ତୁ, ଦଟା କାହିଁକି ହବନି? ଦଟା ହଉଛି ଡେଫିନାଇଟ୍ ଆର୍ଟିକଲ। କେତେବେଳେ ଆମେ ୟୁଜ୍ କରିଥାଉ? ଯେତେବେଳେ ନାଉନ୍ ଫିକ୍ସ ଥିବ ୟା ସ୍ପେସିଆଲ ଥିବ ୟା ତା ବିଷୟରେ ଡିସ୍କସନ କରିଥାଉ। ଏ ଆର୍ ଆନ୍ ଆମେ କୋଉଠି ୟୁଜ୍ କରିଥାଉ? ଇନଡେଫିନାଇଟ୍ ଆଉ ସିଙ୍ଗୁଲାର ନାଉନ୍। ଇନଡେଫିନାଇଟ୍ ସିଙ୍ଗୁଲାରରେ ଆମେ କଣ କରିଥାଉ? ଏ ଆଉ ଆନ୍ ୟୁଜ୍ କରିଥାଉ। BA is a indefinite singular noun. ଆମେ କହିପାରିବା is bachelor in arts, ଏଇଟା ଆମର ଆସିଥାଉ। Kumar is a bachelor in arts of the MS University. ଏଇଠି ଆମେ କହିପାରିବା, ଓଡ଼ିଆ କ୍ଲାସ୍ ବି କରିବା, କିଛି ଅସୁବିଧା ନାହିଁ। Kumar is a BA of the MS University. ଏଇଟା ଇନଡେଫିନାଇଟ୍ ସିଙ୍ଗୁଲାର ନାଉନ୍ କେମିତି ହେଲା ନା ଦେଖି ରଖନ୍ତୁ, MS ୟୁନିଭର୍ସିଟିରେ ବହୁତ ହି କୋର୍ସ ଅଛି, ବ୍ୟାଚଲର ଇନ୍ ଆର୍ଟସରେ ଗୁଡ଼ାଏ କୋର୍ସ ଅଛି। ବ୍ୟାଚଲର ଇନ୍ ଆର୍ଟସରେ ଆମେ ଯଦି ଦେଖିବା, ଯୋଉ ଆସିଯାଉ, କ'ଣ ଆସୁଛି, ଇକୋନୋମିକ୍ସ ହେଇଯାଉ, ହିଷ୍ଟ୍ରି ହେଇଯାଉ, ଓଡ଼ିଆ ହେଇଯାଉ, ଇଂଲିଶ ହେଇଯାଉ, ଏମିତି ଗୁଡ଼ାଏ ଗୁଡ଼ାଏ ଅଛି। ୟେସ୍, ତ ସେଥିପାଇଁ ଆମେ କହିପାରିବା, yes, Kumar is a indefinite, Kumar ଯେହେତୁ singular, a BA of the MS University. Bachelor in Arts ଆମେ ଯଦି ଦେଖିବା, ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଏଇଆ ଆମେ କହିପାରିଥାନ୍ତା, ଇକୋନୋମିକ୍ସ, ଯଦି ପର୍ଟିକୁଲାର କିଛି ଦେଇଥାନ୍ତା, ଦେନ୍ ଆମେ ୟୁଜ୍ କରିପାରିଥାନ୍ତେ ଦରେ। ବଟ୍ ଏଠି ଆମେ କହିପାରିବା Kumar is a BA and ଆମେ ଯଦି ଦେଖିବା, ୟେସ୍, ଆମର ଆସୁଛି MS University. Next one, walk fast, ଜଲ୍ଦି ଚାଲ, you will miss the bus. Walk fast dash you will miss the bus. ଏଇଠି ଦେଖି ରଖନ୍ତୁ, ଏଇଠି କଣ ଆସୁଛି, ସର୍କମଷ୍ଟାନ୍ସେସ୍ କଣ ଆସୁଛି। ଆପଣଙ୍କୁ ଜଣେ ୟେସ୍ କହୁଛି କି ଜଲ୍ଦି ସେ କାମ କର, ନହେଲେ କନସିକ୍ୱେନ୍ସେସ୍ ବି କହୁଛି। ମାନେ ଜଣେ ଆପଣଙ୍କୁ କାମ ବି କହୁଛି, ତାର ରେଜଲ୍ଟ ବି ଜଣାଉଛି। ତା ମାନେ କୋଉଠି ନା କୋଉଠି ଆପଣଙ୍କୁ ସେ କଣ ସଜାଗ କରିବାକୁ ଚାହୁଁଛି ୟା ୱାର୍ନ କରିବାକୁ ଚାହୁଁଛି। Walk fast, otherwise you will miss the bus. ଜଲ୍ଦି ଚାଲ, ନହେଲେ, OTHERWISE, otherwise you will miss the bus. Walk fast, ଜଲ୍ଦି ଚାଲ, ନହେଲେ ତମେ ବସ୍କୁ ମିସ୍ କରିଦେବ। ୟେସ୍, ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି। ଆମେ ଜଷ୍ଟ ଗୋଟେ ୱେରେ ଯାଉଛେ, ଜାଣିପାରିବା। Kalidas is dash Shakespeare of India. PYQ ଦେଖି ରଖନ୍ତୁ। ହଁ, ବସ୍ ମିସ୍ କରିବ ନହେଲେ ଯଦି ନ ଯିବ। ଯୋଉମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଆଜି ସକାଳେ ଗୋଟେ ମ୍ୟାଥର ଟ୍ରିକ୍ ଭିଡ଼ିଓ କରିଛି, ଦେଖିବେ, କାଲକୁଲେସନର ଟ୍ରିକ୍ ଭିଡ଼ିଓ। ଯୋଉମାନେ ଦେଖିନାହାନ୍ତି, ଯାଇ ଦେଖିଦେବେ। ଓକେ, କାଲକୁଲେସନର ଟ୍ରିକ୍ ଭିଡ଼ିଓଟା ସକାଳେ ଅପଲୋଡ କରିଥିଲି, ଚେକ୍ କରିଦେବେ। ଦ ହବ, ଜଣେ ଡେଫିନାଇଟ୍ ପର୍ସନକୁ କହୁଛି। ସେକ୍ସପିୟର ଜଣେ ୟେସ୍ ନିର୍ଦ୍ଦିଷ୍ଟ ଲୋକଙ୍କୁ ଡିପେଣ୍ଡ କରୁଛି। ଏଠି ଦ ହବ, ଏ ଅର୍ ଆନ୍ କାହିଁ ୟୁଜ୍ କରିବେ? ଏ ଫାର୍ଷ୍ଟ ଅଫ୍ ଅଲ୍ ତ ଆନ୍ ହିଁ ହବନି, ଦ ହିଁ ହବ। ଓକେ, ଏ ହବନି। Kalidas is the Shakespeare, କାହିଁକି ନା କାଳିଦାସ ନିର୍ଦ୍ଦିଷ୍ଟ ଲୋକ, ସେକ୍ସପିୟର ବି ଜଣେ ନିର୍ଦ୍ଦିଷ୍ଟ ଲୋକ। ଯେତେବେଳେ ଡେଫିନାଇଟ୍ ପର୍ସନ ଆସିବ, ଯେତେବେଳେ ନିର୍ଦ୍ଦିଷ୍ଟ ଜଣକୁ ଆକ୍ଷେପ କରି ୟା ନିର୍ଦ୍ଦିଷ୍ଟ ଜଣକୁ ଦର୍ଶେଇକି ଆପଣ କହିବେ, ତ ସେଇଠି ଆପଣଙ୍କର କଣ ହବ ନା ଡେଫିନାଇଟ୍ ଆର୍ଟିକଲ ୟୁଜ ହବ। Kalidas is the Shakespeare of India. Next one, ଏଇଟା ହଉଛି ଆମେ କହିପାରିବା subject and verb agreement related ଗୋଟେ କ୍ୱେଶ୍ଚିନ୍ରେ। No sooner did I open the door, ମାନେ no sooner did I open the door dash the cat run away. ଏଗୁଡ଼ା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଏଗୁଡ଼ା ଆମେ କହିପାରିବା ପୁରା ଫିକ୍ସଡ ଥାଏ। ଓକେ, ନୋ ସୁନର ସହିତ ଆପଣଙ୍କର କଣ ନା ଫିକ୍ସଡ ସବୁବେଳେ ରହିଥାଏ, ଦ୍ୟାନ୍ ୟୁଜ କରାଯାଇଥାଏ। No sooner did I open the door The cat ran away. ସବୁ ଅପଲୋଡ କରିଦେଇଛି, ଭିଡିଓ ମୁଁ କରିଦେଇଛି। ଆଜ୍ ହବନି। ଏଗୁଡ଼ା ହଉଛି ଦେଖନ୍ତୁ, ସବଜେକ୍ଟ ଆଉ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚିନ୍। ଦ୍ୟାନ୍ ଆମର ସବୁବେଳେ ନୋ ସୁନର ସହିତ ୟୁଜ୍ ହେଇଥାଏ। ନୋ ସୁନର ଆପଣଙ୍କର ୟୁଜ୍ ହେଇଛି ତ ତା ସହିତ ସବୁବେଳେ ସେଣ୍ଟେନ୍ସ ରହିଲା, ଦେନ୍ ଆମେ କହିପାରିବା THAN use ହବ, ମାନେ THEN ବି ନୁହଁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ମୁଁ କ୍ଲାସ୍ ଆଣିବାରି, ଏଟା ନୋ ସୁନର ସହିତ THAN ସବୁବେଳେ ଦାନ୍ ୟୁଜ୍ ହବ। Okay, no sooner did I open the door ଯଦି the cat ran away. ଏଇଟା ଆପଣ ଧ୍ୟାନ ଦେଇପାରିବେ। ଦ ଚାଇଲ୍ଡ ଡାଏଡ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟଟା। ପିଲାଟିର ମୃତ୍ୟୁ ହେଲା, ଡାଏଡ୍ ଡ୍ୟାସ୍ ହେଭି ଫିଭର, ଜ୍ୱରରେ। ଓକେ, ତ ତେଣୁକରି ଆଟ୍, ୱିଥ୍, ଅଫ୍, ଫ୍ରମ୍। ସବୁବେଳେ ମନେ ରଖନ୍ତୁ, ଡାଏଡ୍ ଅଫ୍, ଅଫ୍ କେତେବେଳେ ହେଇଥାଏ? ସବୁବେଳେ ମନେ ରଖିବେ, ଅଫ୍ ଯେତେବେଳେ ହେଇଥାଏ କୌଣସି ଗୋଟେ ଡିଜିଜ୍ ପାଇଁ। କୌଣସି ଗୋଟେ ଡିଜିଜ୍ ପାଇଁ ଯଦି କୌଣସି ରୋଗ ଦ୍ୱାରା ଜଣଙ୍କର ଡେଥ୍ ହେଇଥାଏ, ତ ସେଠି ଆମେ ଅଫ୍ ୟୁଜ୍ କରିବା। ଏଇଠି ମୁଁ ଲିଷ୍ଟଟା ଦେଇଦଉଛି। ଓକେ, ଡାଏଡ୍ ଅଫ୍, ଏଇ ଲିଷ୍ଟଟା ଆପଣମାନେ ସ୍କ୍ରିନସଟ୍ ମାରି ରଖିପାରିବେ। ମୁଁ ଏଠି କହିଦଉଛି, ଅଫ୍ କେତେବେଳେ ଆମର ୟୁଜ୍ ହବ ନା ଯେତେବେଳେ ରୋଗ ଦ୍ୱାରା, ଡିଜିଜ୍ ଦ୍ୱାରା। ଏଇଟା ରୋଗ ହାଇ ହେଭି ଫିଭର, ତ ତେଣୁକରି ଅଫ୍ ୟୁଜ୍ ହେଲା। ଫ୍ରମ୍ କେତେବେଳେ ହବ? Effect, snake bite, over eating, କୌଣସି କାରଣବଶତଃ ଯଦି ଆପଣଙ୍କର ଡେଥ୍ ହେଇଛି, died from snake bite, he died from snake bite yeah over eating. For କେତେବେଳେ ୟୁଜ୍ ହବ? ସେ କାହା ପାଇଁ, କାରଣ ଯଦି ଦେଖିବା ଜଣଙ୍କ ପାଇଁ, he died for his country, ଦେଶ ପାଇଁ ଜୀବନ ଦେଲା, ଫର୍ ୟୁଜ୍ ହେଇଥାଏ। ବାଇ କେତେବେଳେ ନା ଆକ୍ସିଡେଣ୍ଟ, ବାଇ ଆନ୍ ଆକ୍ସିଡେଣ୍ଟ ଯେତେବେଳେ ୟୁଜ୍ ହେଇଥାଏ, କୋଉଥିରେ ଇଏ ଆମେ କହିପାରିବା ଆକ୍ସିଡେଣ୍ଟ ଦ୍ୱାରା ତାର। ଆମେ ଯଦି ଦେଖିବା, ୟେସ୍, ଆକ୍ସିଡେଣ୍ଟରେ ସବୁବେଳେ ବାଇ ୟୁଜ୍ କରାଯାଇଥାଏ। ଇନ୍, ହି ଡାଏଡ୍ ଇନ୍ କୋଉ ପ୍ଲେସରେ, ଯଦି ମନ୍ଥ ଥିବ ୟା ଇୟର ଥିବ, ପ୍ଲେସ୍ ଥିବ, ମାନେ କୌଣସି ଜାଗା, କୌଣସି ମାସ ୟା କୌଣସି ବର୍ଷ ଯଦି ଦେଇଥିବ, ତ ଡାଏଡ୍ ଇନ୍ ଆପଣଙ୍କର ୟୁଜ୍ ହବ। ମାନେ ଆମେ କହିପାରିବା die in accident, he died in train accident. Accident ଆମେ ଯଦି ଦେଖିବା, ଦେଖି ରଖନ୍ତୁ, he died in train accident. ଦେଖନ୍ତୁ, ଏଇଠି ଗୋଟେ ଆକ୍ସିଡେଣ୍ଟ ଆସିଲା କଣ ନା ବାଇ ଆନ୍ ଆକ୍ସିଡେଣ୍ଟ, କୌଣସି ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଛି। କିନ୍ତୁ ଯେତେବେଳେ ଗୋଟେ ପର୍ଟିକୁଲାର ଆମେ କହିପାରିବା, ପର୍ଟିକୁଲାର ଆମେ ହଁ ଡେରେ ବି କହିପାରିବେ, ହି ଡାଏଡ୍ ଇନ୍, ଆମେ ଯଦି ଦେଖିବା, ୟେସ୍, ଯୋଉ ଟାଇମ୍ ଆସୁଛି ସେପରି କରିପାରିବେ। ଆଉ ଯଦି ଟାଇମ୍ ପୁରା ଦେଇଥିବ ପର୍ଟିକୁଲାର, ସେ ଆସିବ। ଏଇ ଇନ୍ଟା ବୁଝନ୍ତୁ, ଆକ୍ସିଡେଣ୍ଟରେ ଯଦି କୌଣସି ଗୋଟେ ଜିନିଷ ମାନେ by agent, by car accident, okay, ଆମେ କହିପାରିବା ସେ ଲୋକଟି ସେଇଥିରେ ଥିବ, ଯଦି ଟ୍ରେନରେ ଥିବ, in train accident, in plane accident, ପ୍ଲେନ୍ରେ ସେ ଯାଉଥିଲା, ପ୍ଲେନ୍ ଆକ୍ସିଡେଣ୍ଟ ହେଲା ଯୋଉଥିରେ ମୃତ୍ୟୁ ଘଟିଲା। କାରରେ ଯାଉଥିଲା, କାର୍ ଆକ୍ସିଡେଣ୍ଟ ହେଲା, ମୃତ୍ୟୁ ଘଟିଲା। ବାଇକ୍ରେ ଯାଉଥିଲା, ବାଇକ୍ ଆକ୍ସିଡେଣ୍ଟ ହେଲା, ମୃତ୍ୟୁ ଘଟିଲା, ସେଇଠି ଡାଏଡ୍ ଇନ୍ ହବ। ଆଉ ଯେତେବେଳେ ବାଇ ଆକ୍ସିଡେଣ୍ଟ, ତ ଦୁର୍ଘଟଣା ପାଇଁ ତାର ଆକ୍ସିଡେଣ୍ଟ କହିଲେ କିଛି ବି ଏକ୍ସପ୍ଲୋଜନ ହେଇଯାଉ, ବ୍ଲାଷ୍ଟ ହେଇଯାଉ ୟା କିଛି ବି ଆସୁ। ଓକେ, ନେକ୍ସଟ ଆମେ କହିପାରିବା ଡାଏଡ୍ ଅନ୍। ଆଟ୍ ହଉଛି କଣ? ଟାଇମ୍ ପର୍ଟିକୁଲାର ଥିବ, ଡାଏଡ୍ ଅନ୍ ସ୍ପଟ୍ ୟା died on day or Monday, ତ ସେଠି ଆମର ଅନ୍ ଆସିବ। ବିଟୱିନ୍ କଣ ନା ଗୋଟେ ଟାଇମ୍ ଭିତରେ, 9ଟାରୁ 9:30 ଭିତରେ ଡେଥ୍ ଆସିଛି। ଆଣ୍ଡ ଆମେ କହିପାରିବା within, he died within 5 minutes, ଏଇଭଳିଆ ଆସୁଛି। ହ୍ୟୁମାନ ନେଚର ଅଲରେଡି କରିଛେ, is ବି କରିଛେ। ଓକେ, ଇଟ୍ is ସାଡି। ଆରେ କଣ କ୍ୱେଶ୍ଚିନ୍ ରିପିଟ୍ ହେଇଗଲା? ହଁ। Dash boys are there. There are two boys. How many? କାହିଁକି ଏଠି ଦେଖି ରଖନ୍ତୁ, ମେନି ଆମର କଣ କାଉଣ୍ଟେବୁଲ। ଏଠି ଆମେ କହିଥାନ୍ତେ ହାଉ ମଚ୍। ମଚ୍ କେତେବେଳେ କଣ ନା ଯୋଉଗୁଡା ଅନକାଉଣ୍ଟେବୁଲ ହେଇଯିବ। ଏଠି ଆମକୁ କହୁଛି ହାଉ ମେନି କାଉଣ୍ଟେବୁଲ ନାଉନ୍ସ। ଯେତେବେଳେ ଆମେ କହିପାରିବା ଯେଠି କଣ ଏତେ ଲୋକ ଅଛନ୍ତି ଯେ ଆମେ ଗଣି ବି ପାରିବାନି। How many boys are there? There are two boys. ତ ଆପଣଙ୍କୁ ପଚରାଗଲା କି କେତେ ଲୋକ ସେଠା, କେତେ ୟେସ୍ ଲୋକ ଅଛନ୍ତି, ତମେ କହିବ ଦି ଜଣ ଅଛନ୍ତି। ସେମ୍ ଜିନିଷ, how many boys are there? Are two boys. Simple ଜିନିଷ, ବୁଝିପାରିଲେ? ଅନକାଉଣ୍ଟେବୁଲ ହେଲେ ମଚ୍ ୟୁଜ୍ ହବ। How much water you can drink? ତମେ କେତେ ପାଣି ପିଇ ପାରିବ? Dash we live without water. ଆମେ କଣ ପାଣି ବିନା ବଞ୍ଚି ପାରିବା? କି ରଖନ୍ତୁ, B is right answer. Can we, କ'ଣ ଆମେମାନେ, ୟେସ୍, ଲିଭ୍, ବଞ୍ଚିପାରିବା ବିନା ପାଣିରେ? Can we live without water? Yes, can we live without water is right answer. ବହୁତ ହି ବଢ଼ିଆ। ନେକ୍ସଟ ୱାନ୍ ଦେଖିଛନ୍ତି ଆପଣ? ବହୁତ ହି ବଢ଼ିଆ, ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ ଟିକେ। ଦେଖନ୍ତୁ, Rohan and Rohit are twin brothers, ଯାଆଁଳା ଭାଇ, but they do not look unique, different, likely or alike. ସେମାନେ ହେଉଛନ୍ତି ଟ୍ୱିନ୍ ବ୍ରଦର। ରୋହନ ଆଉ ରୋହିତ ଦି ଜଣ ହଉଛନ୍ତି ଯାଆଁଳା ଭାଇ, କିନ୍ତୁ ସେମାନେ ଏକା ଦେଖାଯାଆନ୍ତିନି। ବହୁତ ବଢିଆ, ସମସ୍ତଙ୍କର ଗୋଟେ ଆନ୍ସର ଆସୁଛି, they do not look different ନୁହଁ। ଓକେ, ଦେଖନ୍ତୁ, ଯାଆଁଳା ଭାଇ ମାନେ ଆମର କଣ ଆସିବ, ଆମ ମୁଣ୍ଡକୁ କଣ ଆସିବ? ସେଣ୍ଟେନ୍ସକୁ ବୁଝନ୍ତୁ। ଓକେ, ଆପଣଙ୍କୁ ଯେତେବେଳେ କହିବି କି ନାଇଁ ସେଠି ଯାଆଁଳା ଭାଇ ଦି ଜଣ ଅଛନ୍ତି, ତ ତମେ କଣ ଭାବିବ? ପୁରା ଦି ଜଣଙ୍କ ଆକୁରେଟ ଥିବେ, ଇଏ ୟା ଭଳିଆ, ସେ ତାକୁ ଥୋଇବ, ତାକୁ ଦେଖେଇବ, ତାକୁ ଥୋଇବ, ଆକୁ ଦେଖେଇବ। କିନ୍ତୁ ଯେତେବେଳେ ଯାଆଁଳା ଭାଇ କଥା କହୁଛି, Rohan and Rohit are twins brother, but they do not look alike. ଆପଣ ଡିଫରେଣ୍ଟ କେମିତି ଭାବିବେ? ଯଦି ଯାଆଁଳା ଭାଇ, ତ ଆପଣଙ୍କ ମାଇଣ୍ଡରୁ କଣ ଆସିବ କି they should look alike, ସେମାନେ ଏକା ଏକା ଦେଖାଯିବା ଦରକାର। କିନ୍ତୁ ରୋହନ ଆଉ ରୋହିତ କ୍ଷେତ୍ରରେ କଣ ହେଲା? They do not look alike, ସେମାନେ ଏକା ଏକା ଦେଖିବା ପାଇଁ ନୁହନ୍ତି। ତ ALIKE is right answer. ସେମାନେ ଏକା ଦେଖିବା ପାଇଁ ନୁହନ୍ତି। ଭାଇ ଭାଇ ଯେତେବେଳେ ଆମେ କହିପାରିବା, ଅଲଗା ହେଇଥିଲେ ଚଳିଥାନ୍ତା, ବଟ୍ ଏଠି ଯେତେବେଳେ ଆମକୁ ସେ ମେନସନ କରୁଛି କି ଏମାନେ ହଉଛନ୍ତି ଯାଆଁଳା ଭାଇ, ତ ଆମ ମାଇଣ୍ଡରେ କଣ ଆସିବ କି ସେମାନେ ଏକାଠି, ମାନେ ଏକା ହବା ଦରକାର। କିନ୍ତୁ ଏଠି ଏକା ନୁହଁ, ସେମାନେ ହଉଛନ୍ତି କଣ ନା ଏଠି ଡିଫରେଣ୍ଟ ଅଛନ୍ତି। ତ ସେଥିପାଇଁ they do not look alike, ଏକା ଦେଖାଯାଉନାହାନ୍ତି। ସେମାନେ ତ ଡିଫରେଣ୍ଟ ହବା କଥା ବି ନୁହଁ। ବୁଝିପାରିଲେ ନା ନାଇଁ ବୁଝିପାରିଲେନି? ବୁଝିଗଲା, ବହୁତ ବଢିଆ। The ruling party will have to put its own house dash order. ଯୋଉ ବର୍ତ୍ତମାନ ଶାସକ ଦଳ ନିଜ ଘରକୁ ଯଦି ଦେଖିବା, ତାକୁ ସମ୍ଭାଳିକି ରଖିବା ଦରକାର। ଇନ୍ ହବ। ଇନ୍ ମାନେ କଣ? ଭିତରକୁ ପୁରେଇବ। ଇନ୍ ମାନେ କୌଣସି ଜିନିଷ ଆମେ ଯଦି ଦେଖିବା ଇନସାଇଡ୍ ନବା। ଅବଶ୍ୟ ଏଠି ବି ସେମ୍, ଠିକ ଅଛି, ଠିକ ଅଛି, ଇନ୍ ହବ, ଇନ୍ ହବ। ଏଠି ଅଛି ଇନ୍ ଅର୍ଡର ନା, ପୁଟ୍ ଇନ୍ ଅର୍ଡର। ହଁ, ସମସ୍ତଙ୍କୁ ସାଇଜରେ ରଖିବା। A is right answer. A ହିଁ ଆସିବ, ଏ ଆସିବ। ଠିକ ଅଛି। Ruling party will have to put its own house in order. ତାଙ୍କ ଘରକୁ ସାଇଜିକି ସଜେଇକି ଇଏ ଶୃଙ୍ଖଳାର ସହିତ ରଖିବାର ଅଛି। ଏଇ ଏଠି ସେନ୍ସ କରୁଛି। ୟେସ୍, ଏଠି ବି ହବନି। ଏଟା ଆମେ କହିପାରିବା ruling party will have to put its own house in order. In order ମାନେ କଣ? In order to arrange, in order to ଆମେ ଯଦି ଦେଖିବା ଡିସିପ୍ଲିନ, ଇନ୍ ଅର୍ଡର ଟୁ ଆମେ ଯଦି ଦେଖିବା ୟେସ୍ ଟ୍ରାନ୍ସପେରେନ୍ସି, ତ ଏଟା ଇନ୍ ଆପଣଙ୍କର ଆସିବ, ଇନ୍ ୟୁଜ୍ ହବ। ଓକେ କାନୁ, welcome. Next one ଦେଖନ୍ତୁ। Dash of old paintings is a job for expert. ଦେଖନ୍ତୁ, ପୁରୁଣା ଚିତ୍ର ଗୁଡ଼ିକ ବିଶେଷଜ୍ଞଙ୍କ ପାଇଁ, ମାନେ ଏକ୍ସପର୍ଟ ମାନେ ତା ଉପରେ ଯିଏ ଆସିବ। ୟେସ୍, ଯଦି ଦେଖିବା ରିଷ୍ଟୋରେସନ, ରିଟ୍ରିଭାଲ, ରିଷ୍ଟୋରେସନ ୟା ରିଜମ୍ପସନ। ରିଟ୍ରିଭାଲ ନୁହଁ। ଦେଖନ୍ତୁ, ଗୋଟେ ପୁରୁଣା ଚିତ୍ର ଯଦି ଅଛି, ତ ତାକୁ ଆପଣ କଣ କରିବେ? ରିଷ୍ଟୋର କରିବେ ନା ଆଉ। ଯାହା ଅଛି ତାକୁ ଆପଣ କିଛି ଚେଞ୍ଜେସ୍ କରିବେନି। ତ ରିଷ୍ଟୋର ମାନେ ତାକୁ ଆମେ କହିପାରିବା ସଜେଇକି ରଖିବା, ୟା ଆମେ କହିପାରିବା ୟେସ୍ ଆମର ଆସୁଛି ତାକୁ ତା ପେଣ୍ଟିଂ ଯେମିତି ନଷ୍ଟ ନ ହୁଏ, ୟା ପେପର ଯେମିତି ନଷ୍ଟ ନ ହୁଏ, ଲାମିନେଟ୍ କରି ରଖିବା ଆସିବ। ଏଥିରେ କାହାର ଡାଉଟ୍ ନଥିବ। ନେକ୍ସଟ କ୍ୱେଶ୍ଚନ ଯିବା। During the Diwali the shops are dash of people. Deepavali ସମୟରେ ଦୋକାନ ଗୁଡ଼ିକରେ ଲୋକମାନେ ପୁରା ଭର୍ତ୍ତି। ଦେଖନ୍ତୁ, crowd, crowded, bustling, full, busy, ଏଗୁଡ଼ା ଆପଣମାନେ ବୁଝିବା ଦରକାର। ଦୋକାନ କଣ? ଫୁଲ ଆମେ କହିପାରିବା। Yes, during the shops, during Diwali the shops ଆମେ ଯଦି ଦେଖିବା ଆର୍ ଫୁଲ ଅଫ ପିପୁଲ, ପୁରା ଭର୍ତ୍ତି ଥାନ୍ତି। ତ ଫୁଲ ୟୁଜ ହବ। କାହିଁକି ନା ଦୀପାବଳି ସମୟରେ ଲୋକମାନେ କିଣାବିକା କରନ୍ତି। ତ କ୍ରାଉଡ ମାନେ କଣ ନା ଦେଖି ଦେଖନ୍ତୁ, କୌଣସି ଗୋଟେ ଜାଗାରେ ଆମେ ଯଦି ଦେଖିବା ଅନଇଭେନ୍ ତରଫରେ, ୟା ଆମେ କହିପାରିବା ଯୋଉ କୁହନ୍ତି ଇନଡିସିପ୍ଲିନ ୱେରେ ଯଦି ଲୋକ ଯାଉଛନ୍ତି, ତାକୁ କ୍ରାଉଡେଡ ଏରିଆ କୁହାଯାଇଥାଏ।
ବିଜି ଷ୍ଟ୍ରିଟ୍ କୁହାଯାଇଥାଏ, ଯୋଉଠି ଯିବା ଆସିବା ଯିବା ଆସିବା ଚାଲିଥିବ, ସେଠି ବିଜି ଷ୍ଟ୍ରିଟ୍ ଆସିବ। ତ ଏଇଟା ଫୁଲ୍, ଦୋକାନ ଗୁଡ଼ିକ ଭର୍ତ୍ତି ହେଇଯାଇଥାଏ। ଓକେ, ଦୋକାନ ଗୁଡ଼ିକ ଭର୍ତ୍ତି ହେଇଯାଇଥାନ୍ତା। ୟେସ୍, ଅଫିସ କ'ଣ କାମ ଧନ୍ଦା ଚାଲୁଛି ନା, ଅଫିସରେ ବି ଏଠୁ ଏଠିକି ଯା, ସେଠୁ ସେଠିକି ଯା, ଲୋକ ଅଛନ୍ତି। ତ ଏଠି ଆମେ କହିପାରିବା ଦୋକାନ ଫୁଲ ଅଛି। ଦୋକାନରେ ଆଉ କ'ଣ ମନ ଇଚ୍ଛା ଆସିବ, ଯିଏ ଆସିବ। ବହୁତ ବଢିଆ। ନେକ୍ସଟ ଯିବା। ଜୟ ଜଗନ୍ନାଥ। I have not eaten an apple dash a long while. ମୁଁ ବହୁତ ଦିନ ହେଇଗଲାଣି, ୟେସ୍, ସେଉ ଖାଇନି। ସିନ୍ସ ନୁହଁ। ସିନ୍ସ କ'ଣ ନା ଯେତେବେଳେ ଆପଣଙ୍କୁ ଗୋଟେ ଟାଇମ୍ ଦେଇଥାନ୍ତା, ସିନ୍ସ ଆମେ କହିଥାନ୍ତା I have not eat an apple, okay, ଆମେ କହିଥାନ୍ତେ ଡ୍ୟାସ୍ ଜାନୁଆରୀ, ଓକେ, ୟା ନାଇଁ ଯଦି ଦେଖିବା 1999 ୟା 2019, ଗୋଟେ ଟାଇମ୍ ଯଦି ଦେଇଥାନ୍ତା, ସେଇଠି ଆମେ କ'ଣ ସିନ୍ସ ୟୁଜ୍ କରିଥାନ୍ତେ। But I have not eaten an apple for a long time, ଯେତେବେଳେ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଆପଣଙ୍କୁ ଦେଇଥାଏ କି କିଛି ଦିନ ହେଲା, କିଛି ସମୟ ହେଲା, ଆମେ କହିପାରିବା ମୁଁ ଖାଇନି ସେଉ, ତ ଫର୍ ଆପଣଙ୍କର ଆସିବ, ସିନ୍ସ ୟୁଜ୍ ହବନି। ଅନ୍ଟିଲ୍, ଯେତେବେଳେ ଆପଣ କହିବେ I have not, yes, I have not eat apple dash my brother come, ଯେପର୍ଯ୍ୟନ୍ତ ମୋ ଭାଇ ଆସିନି। ଗୋଟେ କଜ୍ ବି ଦେବେ କାହିଁକି ଆପଣ ସେଉ ଖାଇବେନି। ଅନ୍ଟିଲ୍ ପୂର୍ବରୁ ଆପଣ ଗୋଟେ କଜ୍ ଦେବା ଦରକାର କି କାହିଁକି ସେଉ ଖାଇବେନି। ଯେପର୍ଯ୍ୟନ୍ତ ମୋ ଭାଇ ନ ଆସିଛି, ଯେପର୍ଯ୍ୟନ୍ତ ମୁଁ ଚାକିରି କରିନି, ଯେପର୍ଯ୍ୟନ୍ତ ମୁଁ ମୋ ପାଖକୁ ଦରମା ଆସିନି, ୟା ମୁଁ କହିପାରିବି ଯେପର୍ଯ୍ୟନ୍ତ ମୋର ଏଇ ଟପିକଟା ହେଇନି ମୁଁ ସେଉଟା ଖାଇବିନି। ତ ଅନ୍ଟିଲ୍ ପାଇଁ ଗୋଟେ କଜ୍ ବି ରହିବା ଦରକାର, ଗୋଟେ କନସିକ୍ୱେନ୍ସେସ୍, ମାନେ ଆମେ କାହିଁକି। ମୁଁ କହିବି ୟେସ୍, I do not, ଯଦି ଦେଖିବା, eat rice until I, ଯଦି ଦେଖିବା, ploughed in my field, ଯେପର୍ଯ୍ୟନ୍ତ ମୁଁ ମୋ ବାଇରେ ୟା ମୋ ବିଲରେ ଧାନ ଚାଷ କରିନି, ସେ ପର୍ଯ୍ୟନ୍ତ ମୁଁ ଭାତ ଖାଇବିନି। ଓକେ, ୟେସ୍, ଅନ୍ଟିଲ୍ ଆମେ ୟୁଜ୍ କରିବାନି। ଥିମ୍ ବୁଝନ୍ତୁ। ଓକେ, ବାସ୍, ଫର୍ ଏଠି ୟୁଜ୍ ହବ। C is right answer. Next one. The parliament invested the new organization dash judicial authority. କ୍ୱେଶ୍ଚିନ୍ଟା ଟିକେ ବୁଝି ରଖନ୍ତୁ। The parliament invested the new organization dash judicial authority with. The parliament invested the new organization with judicial authority. Agent and doer. ଦେଖନ୍ତୁ, ୱିଥ୍ ଆମର ବାଇ କେତେବେଳେ ଲାଗିବ? ବାଇ ନିର୍ଜୀବ ଜାଗାରେ, ବାଇ ନିର୍ଜୀବ। ବଟ୍ ଏଠି ୱିଥ୍ କ'ଣ? ଜୁଡିସିଆରୀ। ଆମେ ଯଦି ଦେଖିବା ସେଣ୍ଟେନ୍ସ ଆଗରେ କ'ଣ କନନ, ସେଣ୍ଟେନ୍ସ ଆଗରେ ଟିଲ୍ ଲାଗିବ କି ନାହିଁ ମତେ ପଚାରୁଛନ୍ତି। ସେଣ୍ଟେନ୍ସ ଆଗରେ ଆପଣ କାହିଁକି ଟିଲ୍ ଲଗେଇବେ? ଅନ୍ଟିଲ୍ ଆମର ୟୁଜ୍ କରାଯାଇଥାଏ। ଦେଖନ୍ତୁ, ଥ୍ରୁ ଜୁଡିସିଆଲ ଅଥରିଟି ମାନେ ଜଣଙ୍କ ଥ୍ରୋରେ। ସେ କହିବ ପାର୍ଲିଆମେଣ୍ଟ ଇନଭେଷ୍ଟେଡ, ଯଦି ଦେଖିବା, the new organization with judicial authority through financial blockchain, ମାନେ କାହା ଥ୍ରୋରେ। କିନ୍ତୁ ଇଏ ହଉଛି କ'ଣ? The parliament invested the new organization ମିଶିକି, ଜୁଡିସିଆଲ ଅଥରିଟିଙ୍କ ସହିତ ମିଶିକି, ୟେସ୍, ୱିଥ୍ ଜୁଡିସିଆଲ ଅଥରିଟି। ତ ତେଣୁକରି ଏଠି ଆମେ ଯଦି ଦେଖିବାକୁ ଯିବା, the parliament invested the new organization with judicial authority, living things. ଭଲସେ ସିମ୍ପଲ ଜିନିଷ ଜାଣି ରଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏଜେଣ୍ଟ ଆଣ୍ଡ ଡୁୟର ହେଲେ ଆମର ୱିଥ୍ ୟୁଜ୍ ହେଇଥାଏ। ଆଉ ନର୍ମାଲ ବାଇ କେତେବେଳେ ନା ଆମେ ଯଦି ଦେଖିବା ଏଜେଣ୍ଟ ସହିତ କୌଣସି ଜିନିଷ ଯୋଉଟା କି ଆମେ କହିପାରିବା ନିର୍ଜୀବ ଥିବ। ଓକେ, ବହୁତ ଗୁଡ଼େ ବାଇ ହବନି, with. The parliament invested the new organization with judicial authority. ମୁଁ କହିବି I invested through blockchain, ମୁଁ ବ୍ଲକ୍ ଚେନ୍ରେ ଇନଭେଷ୍ଟ କରିଛି। I invested, ମାନେ ଯଦି ଦେଖିବା, my money through different application, okay. ମାନେ କାହା ଥ୍ରୋରେ, ମିଡିୟମ ଦେଇକି ଯେତେବେଳେ ଯିବ ସେତେବେଳେ ଆମେ ଥ୍ରୋ ୟୁଜ୍ କରିପାରିବା। ୟେସ୍, ଥ୍ରୁ ମାନେ ଭାବନ୍ତୁ କିଏ ଜଣେ ଗୋଟେ ମିଡିୟମ ହେବା ଦରକାର। କିନ୍ତୁ ଏଇ ସେଣ୍ଟେନ୍ସ କ'ଣ କହୁଛି? ମିଶିକି, ୱିଥ୍ ଜୁଡିସିଆଲ ଅଥରିଟି। ଜୁଡିସିଆଲ ଅଥରିଟିରେ କ'ଣ ଗୋଟେ ନୂଆ ଅର୍ଗାନାଇଜେସନ କ'ଣ ସେ କ'ଣ ଏଠି କରିବେ? ସେଣ୍ଟେନ୍ସକୁ ସବୁବେଳେ ଫିଲରରେ କ'ଣ ସେଣ୍ଟେନ୍ସକୁ ଦେଖିବେ, କୋଉ ଟେନ୍ସରେ ଅଛି ଦେଖିବେ, ଦେନ୍ ତାର ଥିମ୍ଟାକୁ ବି ଦେଖିବେ କ'ଣ ପଚାରିଛି। Owing to the power cut in the area, factories are being forced to dash men be. ଦେଖନ୍ତୁ, owing to the power cut in the area, throw away ଟା ଗୋଟେ ତ ନୁହଁ, ଓକେ, ଏଟା ତ ଗୋଟେ ମାନେ ନେଗେଟିଭ ଇମ୍ପାକ୍ଟ ରହୁଛି। ସେଣ୍ଡ ଅଫ୍ ବି ଆସିବନି। ପୁଟ୍ ଅଫ୍ ୟା ଲେ ଅଫ୍, ଏଇଟାକୁ ମିନିଂକୁ ବୁଝିବା ଦରକାର। ଯେହେତୁ ପାୱାର କଟ୍ ଏ ଏରିଆରେ ହେଉଛି, ତ ଲୋକମାନଙ୍କୁ କ'ଣ ନା ଯେହେତୁ ପାୱାର କଟ୍ ହେଉଛି, ଯେତିକି ମ୍ୟାନ୍ ପାୱାର ଦରକାର ସେତିକି ମ୍ୟାନ୍ ପାୱାର ଏବେ ଦରକାର ହଉନି। ତ ସେଥିପାଇଁ ଆମେ କହିପାରିବା, owing the power cut in the area, factories are being forced to lay off men, forced to lay off men, ଯୋଉ ଆମେ କହିପାରିବା ୟେସ୍ ବାହାର କରାଯାଉଛି। ପୁଟ୍ ଅଫ୍ ଆପଣଙ୍କର ହବନି, ଲେ ଅଫ୍। ୟେସ୍। ତ ଆଜି ଇଏ ଗୋଟେ ଇଣ୍ଟ୍ରୋଡକ୍ସନ କ୍ଲାସ୍ ଥିଲା, ଯୋଉଥିରେ ମୁଁ ଆପଣଙ୍କୁ ପ୍ରାୟ ବେସିକ୍ ବି ବୁଝେଇବାକୁ ଚେଷ୍ଟା କଲି, ତା ସହିତ କିଛି କୋଶ୍ଚିନ୍ ବି ଡିସ୍କସନ୍ କରିବାକୁ ଟ୍ରାଏ କରେଇଲି। ବଟ୍ ହୋପଫୁଲି ମୋତେ ତ ଲାଗୁଛି କି ଆମେ ଠିକ୍ ସେ ବୁଝିପାରିଲେ କ୍ଲାସ୍କୁ।